କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀଙ୍କ ନାଁରେ ଅପହରଣ ଅଭିଯୋଗ। ଏମ୍ଏଲ୍ଏ ଏବଂ ତାଙ୍କ ସମର୍ଥକ ପିସ୍ତଲ ଦେଖାଇ କରିଛନ୍ତି ଅପହରଣ। ବରଗଡ଼ ଗୋଠୁଗୁଡ଼ା ପଞ୍ଚାୟତ ପ୍ରଭାରୀ ଦିଲୀପ ସେନାପତିଙ୍କୁ କିଡନାପ ନେଇ ବିଜେପି ଦେଲା ଏତଲା। ପଦ୍ମପୁରରେ ପଲିଟିକାଲ ରେଡ୍। ନଗର ସଭାପତି ସୁନୀଲ ଅଗ୍ରୱାଲଙ୍କ ଲୁଗା ଦୋକାନ ଏବଂ ପେଟ୍ରୋଲ ପମ୍ପରେ ଜିଏସ୍ଟି ରେଡ୍। ସକାଳେ 4 ବିଜେଡି ନେତାଙ୍କ ଘରେ ଆୟକର ବିଭାଗ ମାରିଥିଲା ଛାପା। ଉପନିର୍ବାଚନ ପୂର୍ବରୁ ଆକ୍ରୋଶ ରାଜନୀତିକୁ ନେଇ ଚର୍ଚ୍ଚା ଜୋର। ସେପଟେ IT ଏବଂ ଜିଏସ୍ଟି ରେଡ୍ ବିରୋଧରେ କାଲି ପଦ୍ମପୁର ବନ୍ଦ ଡାକରା ଦେଲା ଜିଲ୍ଲା ବଣିକ ସଂଘ। ରାଜ୍ୟରେ ଓକିଲ ଆନ୍ଦୋଳନକୁ ନେଇ କଠୋର ହେଲେ ସୁପ୍ରିମକୋର୍ଟ। କହିଲେ ଲାଇସେନ୍ସ ବାତିଲ ସହିତ ଆବଶ୍ୟକ ହେଲେ ଆନ୍ଦୋଳନକାରୀଙ୍କୁ ଗିରଫ କର। ନ୍ୟାୟିକ ଅଧିକାର, ମହକିଲକୁ ସୁରକ୍ଷା ଯୋଗାଇ ଦେବା ପାଇଁ ପୋଲିସକୁ ନିର୍ଦ୍ଦେଶ। ପୁରୀରେ ବଢ଼ି ଚାଲିଛି ଥାଲେସେମିଆ ରୋଗୀଙ୍କ ସଂଖ୍ୟା। 5 ବର୍ଷ ଭିତରେ ଜିଲ୍ଲାରେ ବଢ଼ିଛି 2 ଗୁଣା। ଜନ୍ମରୁ 22 ବର୍ଷ ମଧ୍ୟରେ ଏବେ ବି 300ରୁ ଅଧିକ ଆକ୍ରାନ୍ତ। ନିରାକରଣ, ଉପଯୁକ୍ତ ସ୍ୱାସ୍ଥ୍ୟସେବା ପ୍ରଦାନ ଏବଂ ମାଗଣା ଔଷଧ ଦାବି। ରୋଗୀ ଏବଂ ସମ୍ପର୍କୀୟ କଲେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ସହଯୋଗ ପାଇଁ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ଚଳିତ ବାଲିଯାତ୍ରାର ଆକର୍ଷଣ ପାଲଟିଥିବା କଟକ ଇନ୍ କଟକ ଏବେ ଅବହେଳିତ। କୁଢ଼ କୁଢ଼ ଆବର୍ଜନା ସାଙ୍ଗକୁ ଅସାମାଜିକଙ୍କ ଆଡ୍ଡାସ୍ଥଳୀ। ପର୍ଯ୍ୟଟନ ସ୍ଥଳର ମାନ୍ୟତା ଏବଂ ରକ୍ଷଣାବେକ୍ଷଣ ଦାବି କଲେ କଟକବାସୀ। ସେପଟେ ମେୟର କହିଲେ ଚାଲିଛି ଉଦ୍ୟମ, ଖୁବ୍ ଶୀଘ୍ର ପାଲଟିବ ବଣଭୋଜିର ନୂଆ ଠିକଣା। ପାଖେଇ ଆସୁଛି 2023 ପୁରୁଷ ହକି ବିଶ୍ୱକପ୍। ଲୋକଙ୍କ ମଧ୍ୟରେ ବଢ଼ିଲାଣି ଉତ୍ସାହ। ରାଉରକେଲାରେ ଆଗେଇ ଚାଲିଛି ସୌନ୍ଦର୍ଯ୍ୟକରଣ ଏବଂ ବିକାଶମୂଳକ କାମ। ବିର୍ସା ମୁଣ୍ଡା କାମ ସମୀକ୍ଷା କଲେ ସ୍ଥାନୀୟ ସାଂସଦ। ଆସନ୍ତା 12ରୁ ଅଭ୍ୟାସମୂଳକ ଭାବରେ ଉଡ଼ିବ ବିମାନ।